ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଦିନଲିପି ଲାଇଭ୍ର ସ୍ପେଶାଲ ସେଗମେଣ୍ଟ। ଦର୍ଶକ ବନ୍ଧୁ, ଗୋଟିଏ ବି ସିଟ୍ରେ ବିଜେଡି ଏଥର ଲୋକସଭାରେ ଖାତା ଖୋଲି ପାରିଲା ନାହିଁ। ବିଜୁ ଜନତା ଦଳ 24 ବର୍ଷର ସରକାର, କେହି କେବେ ଆଶା କରିନଥିଲେ ଯେ ଲୋକସଭାରେ ଗୋଟିଏ ବି ସିଟ୍ ଜିତିପାରିବ ନାହିଁ ବିଜେଡି। ନିଜେ ବିଜେଡିର ନେତାଠୁ ଆରମ୍ଭ କରି କର୍ମୀ ପର୍ଯ୍ୟନ୍ତ ସମସ୍ତେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଯେତେବେଳେ ଜୁନ୍ 4 ତାରିଖ ଦିନ ଫଳାଫଳ ପ୍ରକାଶ ପାଇଥିଲା। ବିଜେଡି କନଫିଡେଣ୍ଟ ଲେବୁଲ ମଧ୍ୟ ବହୁତ ହାଇ ଥିଲା। ଉପକୂଳରୁ ଉପାନ୍ତ, ଉତ୍ତରରୁ ପଶ୍ଚିମ, ସବୁଠି ବିଜେଡିର ନୈରାଶଜନକ ପ୍ରଦର୍ଶନ। କେବେ ବିଜେଡିର ହାଇକମାଣ୍ଡ ମାନେ ଭାବିନଥିଲେ ଯେ ଗୋଟିଏ ବି ଲୋକସଭା ଆସନରେ ଜିତି ପାରିବ ନାହିଁ ତାଙ୍କ ଦଳ। ହେଲେ ସବୁଠୁ ବଡ଼ କଥା ହେଉଛି, ବିଜେଡି କାହିଁକି ଲୋକସଭାରେ ଗୋଟିଏ ବି ଆସନ ଜିତି ପାରିଲା ନାହିଁ? ସମୀକ୍ଷକମାନେ ମଧ୍ୟ ଆକଳନ କରିଥିଲେ କି ଚଳିତ ନିର୍ବାଚନରେ ବିଜେପିର ସିଟ୍ ପ୍ରତିଶତ ବଢ଼ିବ, କିନ୍ତୁ ବିଜେଡିର ଯେ ପୁରା ସିଟ୍ ଶୂନ୍ୟ ହେଇଯିବ, ଅର୍ଥାତ୍ ଲୋକସଭାରେ ପୁରା କ୍ଲିନ୍ ବୋଲ୍ଡ ହେଇଯିବ ବିଜେଡି, ସେ କେବେ ଭାବିନଥିଲେ। ଆଉ ସମସ୍ତ କଳ୍ପନା ଜଳ୍ପନା, ସମସ୍ତ ସମୀକ୍ଷା ଉପରେ ଯାଇ ରେଜଲ୍ଟ ଯେତେବେଳେ ଆସିଲା 4 ତାରିଖ, ସେତେବେଳେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଆଉ ବିଜେଡି ଲୋକସଭାରେ ଖାତା ଖୋଲି ପାରିନଥିଲା। ହେଲେ ଏଠି ପ୍ରଶ୍ନ ଉଠୁଛି, କାହିଁକି, କେଉଁ କାରଣ ପାଇଁ ବିଜୁ ଜନତା ଦଳ ଲୋକସଭାରେ ଖାତା ଖୋଲି ପାରିଲା ନାହିଁ? ତେବେ ଦର୍ଶକ ବନ୍ଧୁ, ବିଜେଡିର ଲୋକସଭାରେ ନୈରାଶଜନକ ପ୍ରଦର୍ଶନ ଏଥିପାଇଁ ହୋଇଛି, ବିଭିନ୍ନ ରାଜନୈତିକ ସମୀକ୍ଷକମାନେ ଯେଉଁ ମତ ପ୍ରକାଶ କରିଛନ୍ତି, କହିଛନ୍ତି ସବୁଠୁ ବଡ଼ ଯେଉଁ କାରଣ ହେଉଛି ଲୋକସଭାରେ ଖାତା ନ ଖୋଲିବାର, ତାହା ହେଉଛି ପ୍ରାର୍ଥୀ ଚୟନରେ ଗଡ଼ବଡ଼। ଯଦି ଆମେ କହିବା, 21 ଲୋକସଭା ଆସନରେ 8ଟି ଆମଦାନୀ ନେତାଙ୍କୁ ପ୍ରାର୍ଥୀ କରିଥିଲା ବିଜେଡି, ଯାହା ଦଳ ପାଇଁ ବୁମେରାଙ୍ଗ ସାଜିଲା। ବିଜେଡି ପାଇଁ ଗୋଟେ ପ୍ରକାର ମାଇନସ୍ ପଏଣ୍ଟ ରହିଲା, ଯାହା ପାଇଁ କି ବିଜେଡି ଲୋକସଭା ନିର୍ବାଚନରେ ଖାତା ଖୋଲି ପାରିଲା ନାହିଁ। ସର୍ବୋପରି କହିବାକୁ ଗଲେ ପ୍ରାର୍ଥୀ ଚୟନରେ ବଡ଼ ଭୁଲ କରିଥିଲା ବିଜୁ ଜନତା ଦଳ, ଯାହା ପାଇଁ ଲୋକସଭାରେ ପୁରା କ୍ଲିନ୍ ବୋଲ୍ଡ ହୋଇଗଲା। ଆଉ ସବୁଠୁ ବଡ଼ କାରଣ ବିଜେଡି ଲୋକସଭାରେ ଖାତା ନ ଖୋଲିବାର, ତାହା ହେଉଛି ଫଣ୍ଡ ସର୍ଟ, ଅର୍ଥାତ୍ ଲୋକସଭାର ପ୍ରାର୍ଥୀମାନଙ୍କ ପାଇଁ ବିଜେଡିର ଫଣ୍ଡ ପହଞ୍ଚି ପାରିଲା ନାହିଁ, ଯାହା ପାଇଁ କି ପରାଜୟର ସମ୍ମୁଖୀନ ହେଲା ବିଜେଡି। ଯଦି ଆମେ କହିବା, ବିଜେପିର ଚଳିତ ନିର୍ବାଚନରେ ନାରା ଥିଲା "इस बार 400 पार", ଅର୍ଥାତ୍ 400ରୁ ଅଧିକ ସିଟ୍ ଜିତିବ ବୋଲି ବିଜେପି ମଧ୍ୟ କଳେ ବଳେ ଲାଗି ପଡ଼ିଥିଲା। ଆଉ ବିଜେଡି ବିଧାନସଭା କ୍ଷେତ୍ରକୁ ଲକ୍ଷ୍ୟ କରି ଲୋକସଭା ନିର୍ବାଚନକୁ ଟିକେ ହାଲକାଇକି ନେଲା, ଯାହା ପାଇଁ ଦଳ ଗୋଟେ ପ୍ରକାର ପରାଜୟ ବରଣ କଲା ଏବଂ ବିଜେଡି ମଧ୍ୟ ଘାଟା ଖାଇଗଲା, ଲୋକସଭାରେ ଖାତା ଖୋଲି ପାରିଲା ନାହିଁ। ବିଜେଡି ହାରିବାର ସବୁଠୁ ବଡ଼ କାରଣ ହେଉଛି ସମନ୍ୱୟ ଅଭାବ, ଅର୍ଥାତ୍ ବିଜେଡି ଯେଉଁ ପ୍ରାର୍ଥୀମାନଙ୍କୁ ଲୋକସଭାରେ ପ୍ରେଜେଣ୍ଟ କଲା, ସେମାନଙ୍କୁ ତୃଣମୂଳ ସ୍ତରରେ କର୍ମୀମାନେ ଗ୍ରହଣ କରିପାରିଲେ ନାହିଁ। ଅର୍ଥାତ୍ 21 ଲୋକସଭା ଆସନରୁ 8ଟି ଆସନରେ ବିଜେଡି ଆମଦାନୀ ନେତାଙ୍କୁ ଭରସା କଲା, ଅର୍ଥାତ୍ ବିଜେପି ଛାଡ଼ି ବିଜେଡିକୁ ଆସିଥିଲେ, କଂଗ୍ରେସ ଛାଡ଼ି ବିଜେଡିକୁ ଆସିଥିବା ନେତାଙ୍କ ଉପରେ ଦଳ ଭରସା କରି ସେମାନଙ୍କୁ ଲୋକସଭା ଆସନରେ ଟିକେଟ୍ ଦେଲା। ଆଉ ଯାହାଫଳରେ କି କର୍ମୀ ଏବଂ ପ୍ରାର୍ଥୀଙ୍କ ଭିତରେ ଗୋଟେ ସମନ୍ୱୟର ଅଭାବ ରହିଲା, ଯାହା ପାଇଁ ବିଜେଡି ଏତେ ବଡ଼ ପରାଜୟର ସମ୍ମୁଖୀନ ହେଲା। ଆଉ ସବୁଠୁ ବଡ଼ କାରଣ ବିଜେଡି ହାରିବାର, ତାହା ହେଉଛି ପାଣ୍ଡିଆନ ଫ୍ୟାକ୍ଟର। ବିକେ ପାଣ୍ଡିଆନ ବିଜୁ ଜନତା ଦଳର ନମ୍ବର 2 ନେତା। ଯେତେବେଳେ ସେ ପ୍ରଚାର ମଇଦାନକୁ ଯାଉଥିଲେ, ପୁରା ଏକାକି ଯାଉଥିଲେ ଆଉ ଅଫିସର ଠାଣିରେ ଯାଉଥିଲେ। କେହି ସାଙ୍ଗରେ ପ୍ରାର୍ଥୀ ନଥିଲେ କି ବିଜେଡିର ହେଭିୱେଟ୍ ନେତା ନଥିଲେ। ଏକାକି ଚାର୍ଟର୍ଡ ଫ୍ଲାଇଟ୍ରେ ବିଭିନ୍ନ ଜାଗାକୁ ବୁଲୁଥିଲେ, ହେଲିକପ୍ଟର ମାଧ୍ୟମରେ ବିଭିନ୍ନ ପ୍ରଚାର ମଇଦାନରେ ପହଞ୍ଚୁଥିଲେ ଏକାକି, ଆଉ ଦଳ ପାଇଁ ଏକା ହିଁ ପ୍ରଚାର କରୁଥିଲେ, ଯାହା ଗୋଟେ ପ୍ରକାର ତାମିଲ ଶାସନକୁ ଇଙ୍ଗିତ କରୁଥିବା ବିଜେପିର ଯେଉଁ ବିରୋଧ ଥିଲା, ତାହା ଲୋକଙ୍କ ପାଖରେ ପହଞ୍ଚିଗଲା ଆଉ ପାଣ୍ଡିଆନ ଫ୍ୟାକ୍ଟର କାମ କଲା, ଯାହା ପାଇଁ ବିଜେଡି ଲୋକସଭାରେ ଖାତା ତ ଖୋଲି ପାରିଲା ନାହିଁ ଆଉ ବିଧାନସଭାରେ ମଧ୍ୟ 51ଟି ଆସନରେ ସୀମିତ ରହିଲା। ଆଉ ଶେଷରେ ଯେଉଁ କାରଣଟି ରହିଲା ବିଜେଡି ହାରିବାର, ତାହା ହେଉଛି ଡବଲ ଷ୍ଟାଣ୍ଡାର୍ଡ। ହୁଏତ ଆପଣଙ୍କ ମନରେ ପ୍ରଶ୍ନ ଆସୁଥାଇପାରେ, ଡବଲ ଷ୍ଟାଣ୍ଡାର୍ଡ କ'ଣ ଗ୍ରହଣ କଲା ବିଜେଡି ଯାହା ପାଇଁ କି ସେ ହାରିଲା? ଦର୍ଶକ ବନ୍ଧୁ, ଆପଣ ଯଦି ଦେଖିବେ, ଲୋକସଭା ହେଉ କିମ୍ବା ରାଜ୍ୟସଭାରେ ବିଜେପିକୁ ସବୁବେଳେ ବିଜେଡି ସମର୍ଥନ ଦେଇ ଆସିଲା ଆଉ ଯାହାକୁ ବିରୋଧ କରୁଥିଲା କଂଗ୍ରେସ। ରାଜ୍ୟ କଂଗ୍ରେସ ହେଉ କିମ୍ବା ଦେଶର କଂଗ୍ରେସ, ସବୁବେଳେ ବିଜେଡି ବିଜେପି ସହିତ ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ ବୋଲି ଅଭିଯୋଗ କରୁଥିଲା। ଆଉ ନିର୍ବାଚନ ସମୟରେ ମଧ୍ୟ କଂଗ୍ରେସର ନେତାମାନେ ଯେଉଁ ନିର୍ବାଚନ ପ୍ରଚାରକୁ ଯାଉଥିଲେ, ସିଧାସଳଖ ସେମାନେ କହୁଥିଲେ କି ବିଜେଡି ଏବଂ ବିଜେପି ଭିତରେ ଏକ ମେଣ୍ଟ ହୋଇଛି, ଅଘୋଷିତ ମେଣ୍ଟ, ଯାହା ଲୋକମାନଙ୍କୁ ଭକୁଆ ବନାଉଛନ୍ତି। ଆଉ ଏଇ ଫ୍ୟାକ୍ଟର ମଧ୍ୟ କିଛି କ୍ଷେତ୍ରରେ କାମ କଲା, ଯାହା ପାଇଁ ବିଜେଡି ଗୋଟେ ପ୍ରକାର କୌଣସି ଆସନକୁ ଜିତି ପାରିଲା ନାହିଁ ଲୋକସଭାରେ, ଆଉ ମାତ୍ର 51ଟି ଆସନରେ ସୀମିତ ରହିଲା ବିଧାନସଭାରେ। ଏହିସବୁ କାରଣ ପାଇଁ ବିଜେଡି ପରାଜୟ ବରଣ କରିଛି। ଏବେ ବି ସମୟ ଅଛି। ଦଳର ସୁପ୍ରିମୋ ତ ଏବେ ବିରୋଧୀ ଦଳ ଚେୟାରରେ ବସିଛନ୍ତି, ନିଜେ ବିରୁଦ୍ଧ ନେତା ହୋଇଛନ୍ତି 24 ବର୍ଷ ଶାସନ କରିଥିବା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେଉଁ ଷ୍ଟ୍ରାଟେଜି ନେଇ ବିଧାନସଭାରେ ସରକାରୀ ଦଳକୁ ଟାର୍ଗେଟ କରିବେ ନବୀନ, ଆଉ କେଉଁ ଷ୍ଟ୍ରାଟେଜି ନେଇ ଦଳୀୟ ନେତାଙ୍କ ସହିତ ଆଲୋଚନା କରିବେ ଆଗାମୀ ଦିନରେ, 2029ର ଯେଉଁ ନିର୍ବାଚନ ଅଛି ଆଉ 5 ବର୍ଷ ପରେ, ସେ ନିର୍ବାଚନରେ କିଭଳି ଭାବେ ନିଜକୁ ପ୍ରସ୍ତୁତ କରିବେ ତୃଣମୂଳ ସ୍ତରରେ, ତାହା ତ ସମୟ କହିବ। କିନ୍ତୁ ବିଜେଡି ପାଇଁ ଏବେ କର ବା ମର ପରିସ୍ଥିତି। ଏବେଠୁ ଯଦି ନିଜ ଘର ବିଜେଡି ନ ସଜାଡ଼େ, ତେବେ ଆଗାମୀ ଦିନରେ ଏକ ଭୟଙ୍କର ବିଦ୍ରୋହ ବିଜେଡି ଭିତରେ ଦେଖିବାକୁ ମିଳିବ ବୋଲି ଯାହା ରାଜନୈତିକ ସମୀକ୍ଷକମାନେ ଆଲୋଚନା କରୁଛନ୍ତି। ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଛି। ଆଶା କରୁଛି ଆମର ଏ ସ୍ପେଶାଲ ସେଗମେଣ୍ଟଟି ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଭଲ ଲାଗିଥିବ। ଆଜି ତ ସମୟ ହୋଇଛି, ବିଦାୟ ଦିଅନ୍ତୁ, ନମସ୍କାର।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।